ତ ଏଇଟା କଦଳୀପତ୍ର ଧୁଆ ଧୁଇ ଚାଲିଛି। ହେଲା ପରେ ମାଛ କଟା ହେଇକି ଅଲରେଡ଼ି ଅଛି, ତାପରେ ତାକୁ ରଖାହବ ଆଉ ରଖା ହେଇକି ଆଉଥରେ ଧୁଆ ହବ। ଏଇଟା କ'ଣଟା, ଭାକୁରଟା? ଏଇଟା ଭାକୁର ମାଛ, ଇଏ 1 କିଲୋ। ଆଉ ଏଇ ଯେଉଁ ରକ୍ତାକ୍ତ ଦେଖାଯାଉନି ଯେଉଁ ମାଛଟା, ଏଇଟା ତମର ହେଉଛି ବଚା ମାଛ। ଏ ଉପର ମାଛଟା କ'ଣ, ଜଳଙ୍ଗ? ଆଉ ଆରେ ହଁ, ପାଣି ଆଖିଆ ଛୋଟିଆଟା ନାଇଁ କି? ଏଗୁଡ଼ା ଧରୁ ମାଛଟା। ଏଇ ଯେଉଁ ଦୁଇଟା ମାଛ, ଏଇ ଦୁଇଟା ମାଛ ହେଉଛି ତମର ପାଣି ଆଖିଆ। ଏଇଟା ବୋଉ ପାଇଁ ରଖାହେଇଛି, ପାଣି ଆଖିଆ ମାଛ। ଆଉ ଏଇଟା ହେଲା ବଚା। ଲରେ ଲରେ। ଭାକୁର ଆଉ ବଡ଼ ଭାକୁର ନଥିଲା ନା କି?
ନାଇଁ, କିଲିକିଆ।
କିଲିକିଆ ସବୁ ନାଇଁ କି?
ତିନି ଚାରି ଧୁଆ ନ କଲେ।
ଚାରି ଧୁଆ ନ କଲେ ପରିଷ୍କାର ହବନି ଆଉ।
ଏଇଆକୁ ବାବା ଟିକେ ମୁଁ ଏଟା ଧୋଇ ଦେଇଛୁ ଟିକେ ଟିକେ ତ ଏରା ଗୋଳେଇବା କରିଦେଲି ନା।
ଏଟା କ'ଣ, ଏଟା କେମିତି ଧୋଇବୁ?
ଏଟା ଟିକେ, ଏଟା ଖାଲି ଧୋଇଦିଏ, କାଟିଦିଏ ଟିକେ।
ଇସ୍, ଏଇଟା ଭଲ ଲାଗେ ନା ଖାଇବା ପାଇଁ?
ଆଉ ମିଠା ମାଛଟା ଏଟା, ପାଣି ମାଛଟା, ମିଠା ମାଛଟା।
ତା ପୁଣ୍ଟି ବାହାର କର।
ଏଥିରେ ପୁଣ୍ଟି କଣ କି ଆଉ?
ତ ସାଙ୍ଗମାନେ, ମାଛ ଫାଛ ସବୁ ଧୁଆ ହେଇକି ଆମର ପଳେଇ ଆସିଲା ଫାଇନାଲି। ତ ନେକ୍ସଟ ପ୍ରୋସେସ୍ କ'ଣ ହେଉଛି ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଏପଟେ ହେଲା ବଚା, ହେଲା ପାଣି ଆଖିଆ, ଏଟା ହେଲା ଭାକୁର। ରେଡ଼ି।
ଦେ ହଳଦିଆ ଗୋଟେ।
ଚାଲୁ। ଗୋଟେ ଅଲଗା ନୂଆ ଷ୍ଟାଇଲରେ ପୁରା ଆମର ଦେଶୀ ମ୍ୟାରିନେସନଟା ହେଉଛି। ଆଉ ଲୁଣ ଦେଲୁ। ମିକୁ ବୋଉ ବସିକି କରୁଛନ୍ତି। ଏପଟେ ଚୁଲି ଫୁଲି ସବୁ ରେଡ଼ି ହେଲା। ଓ ପାଣି ଆଖିଟା କଣ ଖାଲି ଭଜା ହବ ନା କଣ ହବ?
ଭାଜିକି ଖାଇଦବ, ଭଲ ଲାଗିବ ବି। କରିଦେଲେ ଭଲ ଲାଗିବ, ଝୋଳ କଲେ ଭଲ ଲାଗିବ।
ତୁ ତ ଖାଇବୁ ଏଟା, ତୋର ଯେମିତି କରୁଛୁ କର ଆଉ। ଗୋଟେ ଗୋଟେ ପିସ୍ ଧରିକି କରିଦବ ନା, ଏମିତି ହେଲେ ହବନି, ଖସିଯିବ। ଏଇଟା ସୁବିଧା ହେଲା, କଦଳୀ ପତ୍ରରେ କରିକି କଲୁ, ନହେଲେ ହଇରାଣ ନାଇଁ କି? ରଖିଦେଲୁ କ'ଣ?
ଛଙ୍କା ଯିବନି।
ଅଲଗା ଅଲଗା ନାଇଁ କି? ସେଥିରେ ପଳେଇଲା ଭାକୁର, ଇଏ ହେଲା ବଚା। ଏଇଟା ଲାଷ୍ଟରେ ହବ ଇଏ, ଆଉ ଇଏ ଫ୍ରାଏ ହବ ଲାଷ୍ଟରେ। ଆଉ କିନ୍ତୁ ଆଗେ କରିଦେବୁ କୋଉଟା କହିଲୁ, ଭାଜିବା ପୂର୍ବରୁ ସେ ପୁଣ୍ଟିଟା ଆଗେ କରିଦେବୁ, ସେଇଟା ଭାକୁରରେ ପକେଇ ଦେଇଥା।
ରହିବୁ।
ହଁ, ତ ସାଙ୍ଗମାନେ, ମାଛ ଭଜା ଷ୍ଟାର୍ଟ ହବ। ତେଲ ପୁରା ଗରମ ହେଇକି ଅଛି ଆଉ ମାଛ ପଡ଼ିଲା। ଆଉ ବଚା ମାଛଟା ନା ଫୁଟିବ ଏ ମାଛଟା ପୁରା ଦୂରରୁ ଦୂରରୁ ଛିଡ଼ା ହେବାକୁ ପଡ଼ିବ, ନହେଲେ ଭରା ଜୋରରେ ଫୁଟିବ। ପକେଇ କ'ଣ କରିବୁ, ଢାଙ୍କିଦେବୁ? ଆଉ ଖଣ୍ଡେ ପକେଇଦେ।
ନ ପକେଇଲା ପଟା ମରିବ।
ଦେଖ, ମାନେ ଇଏ ଏତେ ଡର ଆକୁ, ଇଏ ପୁରା ହେଇଠି ଛିଡ଼ା ହେଇକି ମାଛକୁ ପକଉଛି, ମାନେ ଏତେ ଜୋରରେ ଫୁଟୁଛି। କି ଭୟ ଆ! ନାଇଁ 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 ନାଇଁ, ରେଡ଼ି। ଆଉ ମାଛ ପଡ଼ିଗଲା। ବର୍ତ୍ତମାନ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି, କୁଆଡ଼େ ଗଲା ଯୋଉଟା ଭାଜିକି ରଖିଛୁ? କାଇଁ ଲୋ? ଏଇଟା ଯୋଉ ଆମର ଟିକେ ଥିଲା ପୁଣ୍ଟି ଟିକେ ଥିଲା, ମାଛ ପୁଣ୍ଟା ଟିକେ ଆଉ ପେଟି ମାଛ ଟିକେ ଭଜା ହେଇକି ଅଛି। ଲଙ୍କାଟା ଦଳେଇ ପଖାଳ ଟିକେ ଖାଇବା। ଆଉ ପଖାଳ ଆମର ଆସିଗଲା ରେଡ଼ି। ପଖାଳ ଭାତକୁ ଟିକେ କଞ୍ଚା ଲଙ୍କା ଦଳିଦେବା, ତା ସାଙ୍ଗକୁ ମାଛ ଭଜା। ବାସ୍ନା। ରେଡ଼ି। ମାଛ ଗୁଣ୍ଡାଟା ଖାଲି ତେଲ। ପେଟି ପିସ୍ଟା କହିଲେ ପେଟି ପିସ୍ଟା ଭଲ ଲାଗେ ନା, କଣ୍ଟା ଥାଏ, କିଛି ନଥାଏ। ଖାଲି ତେଲ। ସାଙ୍ଗମାନେ, ଏଇଟା ଆମର 6-7 ପିସ୍ରେ ପଡ଼ିଲା, ତଥାପି ଭାତ ସରିନି। ବଚା ମାଛ ତେଲିଆଟା ପାଟିରେ ପକେଇଦେଲା ବେଳକୁ ସେ ପୁରା ପଳଉଛି କୁଆଡ଼େ। ଏଇଟା କ'ଣଟା? ଏଇଟା ଫ୍ରାଏ କରୁଛୁ କି? ତ ସାଙ୍ଗମାନେ, ରୋଷେଇବାସ ସରିଯାଇଛି। ଏଇଟା ହେଉଛି ବଚା ମାଛ ଫ୍ରାଏଟା, ଟମାଟୋ ମସଲା ଦେଇ ଫ୍ରାଏ କରାହେଇଛି। ଆଉ ଏଇଟା ହେଲା ମାଛ ତରକାରୀଟା, ରୋହି ମାଛଟା। ଆଉ ଏଠି ଭାତ ବଢ଼ା ହେଉଛି। ଆଉ ଚାଲ, ମୁଁ ଟିକେ ପଳେଇଥିଲି ଗୋଟେ ଜାଗାକୁ, ତ ଦେଖେଇ ପାରିଲିନି।
ମାଛ ଖଣ୍ଡେ ଦେ।
ତମେ ଖାଇବନି ଯୋଉ ଇଏ କ'ଣ ସେଟା?
ନା, ମୁଁ ଏତେ ବଚା।
ସେଟା କି ମାଛ? ନା ନା, ଆରଟା।
ସେ ଯୋଉ ଏତେ ମାଛ କାହିଁ ଦଉଛୁ?
ଏଇଟା ପାଣି ଆଖିଆ।
ପାଣି ଆଖିଆ ମାଛ।
ପାଣି ଆଖିଆ କିଏ ଖାଇବ?
ହୁଁ, ହଁ, ଏଇଟା ଟିକେ ଖାଲି ସାଇଡ଼ରେ।
କୋଉଟା ଦେବି କୁହ?
ଯୋଉଟା ଦବୁ ଖାଇବା।
ଯୋଉଟା ଦଉନ।
ମୁଣ୍ଡଟା ଦଉନୁ, ହଁ, ସେଇଟା ଦେ। ତୁ ଖାଇଥାନ୍ତୁ ଏଇଟା।
ନା ନା, ଖା ତୁ।
ନା, ଏଇଟା ଦେ ନା, ସେ ପେଟରୁ ପେଟିରୁ ଖଣ୍ଡେ ଦେ, ଖାଲି ପେଟିରୁ।
ଲାଞ୍ଜ ଦେବି ନା ମାଛ ଦେବି? ଏଇଟା ବା, ଏଇଟା।
ଏଇଟା, ଏଇ ପେଟି।
ମାନେ ନୂଆ ନେବ କରିଦେବେ।
ନା।
ବାସ୍ ବାସ୍ ବାସ୍।
ବୁଝିଲୁ?
ହୁଁ, ଭଲ ଲାଗୁଛି ନା? ଆଁ?
ହୁଁ।
କୋଉଟା? ତମେ ତ ବଚା ଖାଇଲନି।
ଭାକୁର।
ହୁଁ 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 ତୁ ଭାକୁର ମାଛ କ'ଣ ପାଇଁ ଖାଉନୁ? ଏଇ ଯୋଉ ଇଏ ମାଛ କ'ଣ ପାଇଁ ଖାଉନୁ କି? ତେଲିଆ ମାଛଟା ତେଲିଆ ଲାଗନ୍ତାନି ନା? ତୁ ଏଇ ମାଛଟା ବି ଖାଉନୁ, ପାଣି ଆଖିଆ ଏଇଟା?
ପାଣି ଆଖିଆଟା ଭଲ ମାଛ, ବାସନା।
ମିଠା ଲାଗୁଛି।
ମିଠା ମାଛ, ବାସନା ବା ଇଲିଶି ଭଳିଆ।
କଣ୍ଟା ପ୍ରବଳ।
କଣ୍ଟା ପ୍ରବଳ, ଦେଖି ଖାଇନା ହବ ନା, କଣ୍ଟା ପ୍ରବଳ।
ହୁଁ, ଏଇଟା ତ ଗୋଟେ ମାଛ ଆଉ ତେଲିଆ, ଆଉ ଖାଲି ତେଲ। ଏଟା 8 ପିସ୍ ଖଣ୍ଡେ ଖାଇବେନି ଯେତେବେଳେ। ଏଟା ମାଛ ବୋଲି କିଛି ନାହିଁ,